ଧନୀ ହେବାକୁ ପ୍ରାୟ ସମସ୍ତଙ୍କ ଇଚ୍ଛା। କିଏ ଲକ୍ଷପତି ତ କିଏ କୋଟିପତି ହେବାକୁ ଲକ୍ଷ୍ୟ ରଖିଥାଏ। କିନ୍ତୁ ଏବେ ବି ବହୁତ ଗରିବ ଆମ ଦେଶରେ ଅଛନ୍ତି, ଟଙ୍କା ରୋଜଗାର କରିବା ପାଇଁ ଅହରହ ସଂଘର୍ଷ କରୁଛନ୍ତି। କିନ୍ତୁ ଆମେ ଜଣେ ଏମିତି ଅଟୋବାଲା କଥା କହିବୁ, ଯାହାଙ୍କ ସମ୍ପର୍କରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯିଏ ନିଜ ପେଟ ପୋଷିବାକୁ ଅଟୋ ଚଳାଇ ଦୁଇ ପଇସା ରୋଜଗାର କରୁଥିଲେ, ସେ ଆଜି ଜଣେ କୋଟିପତି ବନିଯାଇଛନ୍ତି। ଏହି ଅଟୋବାଲାଙ୍କର ରାତାରାତି ବଦଳିଗଲା ଭାଗ୍ୟ। ଅଟୋ ଡ୍ରାଇଭର ହୋଇଗଲେ କୋଟିପତି। ଏଭଳି ଘଟଣା ବହୁତ କମ୍ ଦେଖିବାକୁ ମିଳେ। ଏବେ ସେହିଭଳି ଏକ ଘଟଣା କେରଳରେ ଘଟିଥିବା ଦେଖାଯାଇଛି। କେରଳର ଏହି ଅଟୋ ଡ୍ରାଇଭରକୁ କୋଟିପତି କରିଛି ଏକ ଲଟେରୀ। ଅଟୋ ଚାଳକଙ୍କ ନାଁ କେ ଜୟପାଲନ ବୋଲି ଜଣାପଡ଼ିଥିବା ବେଳେ ସେ ପ୍ରାୟ 12 କୋଟି ଟଙ୍କାର ଲଟେରୀ ଜିତିଛନ୍ତି। ଏକ ରିପୋର୍ଟ ଅନୁଯାୟୀ 12 କୋଟିର ଲଟେରୀ ଜିତିଥିବା ଜୟପାଲନ କୋଚିର ମରାଡୁରେ ରୁହନ୍ତି। ଓଣମ ପର୍ବ ବେଳେ ଗତ ସେପ୍ଟେମ୍ବର 10 ତାରିଖରେ ଜୟପାଲନ ଏହି ଫ୍ୟାନ୍ସି ଲଟେରୀ କିଣିଥିଲେ। ହେଲେ ତାଙ୍କୁ ଜଣାନଥିଲା ଯେ ଏହି ଲଟେରୀ ତାଙ୍କ ଭାଗ୍ୟ ଚମକାଇଦେବ। ଫଳାଫଳ ଘୋଷଣା କରାଯାଇଥିବା ବେଳେ ଲଟେରୀ ଟିକେଟ୍ ନମ୍ବର TE645465କୁ 12 କୋଟିର ପ୍ରଥମ ପୁରସ୍କାର ମିଳିଥିଲା। ଲଟେରୀ ଟିକେଟଟି ଜୟପାଲନଙ୍କର ବୋଲି ଜଣାପଡ଼ିବା ପରେ ତାଙ୍କ ଖୁସିର ଠିକଣା କହିଲେ ନ ସରେ। ତେବେ ଜୟପାଲନ 12 କୋଟି ଟଙ୍କାର ଲଟେରୀ ଜିତିଥିଲେ ମଧ୍ୟ ତାଙ୍କୁ ପୁରା ଟଙ୍କା ମିଳିବ ନାହିଁ। କାରଣ 12 କୋଟି ଟଙ୍କାର ଟିକସ ବାବଦକୁ ପ୍ରାୟ 5 କୋଟି ଟଙ୍କା କଟିଯିବ। ତେଣୁ ଜୟପାଲନଙ୍କୁ ପାଖାପାଖି 7 କୋଟି ଟଙ୍କା ମିଳିବ। ତେବେ ଥିରୁବନନ୍ତପୁରମରେ ଲଟେରୀର ବିଜେତାଙ୍କ ନାଁ ଘୋଷଣା କରାଯାଇଥିଲା, ଆଉ ଏଥିରେ ବାଜି ମାରି ନେଇଥିଲେ ଜୟପାଲନ। ଏକ ସୂଚନା ମୁତାବକ ଅଟୋ ଚାଳକ ଜଣକ 12 କୋଟି ଲଟେରୀରୁ ଟ୍ୟାକ୍ସ ଦେବା ପରେ 7 କୋଟି ଟଙ୍କା ପାଇବେ। ଏହି ଲଟେରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ରାଜ୍ୟର ଅର୍ଥମନ୍ତ୍ରୀ କେ.ଏନ୍. ବାଲଗୋପାଲ। ରାଜ୍ୟ ପରିବହନ ମନ୍ତ୍ରୀ ଆଣ୍ଟୋନି ରାଜୁ ସମାରୋହର ଅଧ୍ୟକ୍ଷତା କରିଥିଲେ।